ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଜାମ୍ମୁ କାଶ୍ମୀର 370 ଧାରା ହଟେଇ ଦିଆଯାଇଛି। 370 ଧାରା କ'ଣ ବହୁତ ପିଲା ଜାଣିନଥିବେ, କିନ୍ତୁ ମୁଁ ଏଇ ଲେକ୍ଚର ମାଧ୍ୟମରେ ସବୁ ଡିସ୍କସନ୍ କରିବି। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ସବୁ ଡିସ୍କସନ୍ କରିବି। ଆଉ ଏଇ ଟପିକ୍ରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ ଆପଣ ଏକ୍ଜାମ୍ରେ, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। 370 ଧାରା କ'ଣ ଥିଲା ଆଉ 370 ଧାରା ପରେ କ'ଣ ସବୁ ଚେଞ୍ଜ ହେଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏଇ ଲେକ୍ଚର ମାଧ୍ୟମରେ। ଗୋଟେ ଗୋଟେ ପଏଣ୍ଟ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଲାଷ୍ଟରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଛି, MCQ question. ଠିକ୍ ଅଛି। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଦୁଇ ଭାଗ ହେବ। ପ୍ରଥମେ 370 ଧାରା ଯେଉଁ ଥିଲା, ସେ ଟାଇମ୍ରେ କ'ଣ ହେଉଥିଲା? ସେ ଟାଇମ୍ରେ ଜାମ୍ମୁ କାଶ୍ମୀର ଗୋଟେ ଥିଲା, କିନ୍ତୁ ଏବେ ଦୁଇ ଭାଗ ହେବ। ଗୋଟେ ହେଉଛି ଲଦାଖ ଆଉ ଗୋଟେ ହେଉଛି ଜାମ୍ମୁ କାଶ୍ମୀର, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହେବ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ତାପରେ ଦେଖ, ଜାମ୍ମୁ କାଶ୍ମୀର ଏବେ ଆଉ ବିଶେଷ ରାଜ୍ୟ ରହିବନି। ମାନେ ଆଗରୁ ବିଶେଷ ରାଜ୍ୟ ଥିଲା କ'ଣ, ସେଠି ରାଜ୍ୟପାଳ ଶାସନ ଚାଲୁଥିଲା, କୌଣସି ସମ୍ବିଧାନ କାର୍ଯ୍ୟକାରୀ ହେଉନଥିଲା ସେଠି। ତାଙ୍କର ସବୁ ନିଜର ସମ୍ବିଧାନ ଥିଲା, ନିଜର ପତାକା ମଧ୍ୟ ଥିଲା। ସେଠି ଆଉ ଜାମ୍ମୁ କାଶ୍ମୀର ବିଶେଷ ରାଜ୍ୟ ରହିବନି, ସେଟା ଉଠେଇ ଦିଆଯିବ। ତେବେ ଜାମ୍ମୁ କାଶ୍ମୀରରୁ ଲଦାଖ ଅଲଗା ଅଲଗା କରାଗଲା। ମାନେ ଆଗ ଲଦାଖ ମିଶିକି ଥିଲା ଜାମ୍ମୁ କାଶ୍ମୀରରେ, ଏବେ ଲଦାଖକୁ ଅଲଗା କରାଗଲା ଆଉ ଜାମ୍ମୁ କାଶ୍ମୀର ଅଲଗା ହେଲା। ଏଇଟା 3 ନମ୍ବର ପଏଣ୍ଟ। ତାପରେ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ବନିବ। ଠିକ୍ ଅଛି, ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ବନିବ, ଲଦାଖ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ବନିବ, ମନେ ରହିଲା। ଆଉ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଷୟ ରାଜ୍ୟସଭାରେ ପେଶ କରାଯାଇଥିଲା। ମନେ ରଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିବ ଯେଉଁ ଜାମ୍ମୁ କାଶ୍ମୀରର ପୁନର୍ଗଠନର ବିଷୟ ସବଜେକ୍ଟ କେଉଁଠି ପେଶ କରାଯାଇଥିଲା? ଆପଣଙ୍କର ବିଧାନସଭା, ଲୋକସଭା ଆଉ ରାଜ୍ୟସଭା ଆସିବ, ଆଉ କୌଣସିରେ ନୁହେଁ କ୍ୱେଶ୍ଚନ୍ ଆସିବ। ଆପଣଙ୍କ ରାଜ୍ୟସଭା ଟିକ୍ କରିବେ। ଠିକ୍ ଅଛି। ଆଉ 370 ଧାରା ଅନୁସାରେ ଜାମ୍ମୁ କାଶ୍ମୀର ବିଶେଷ ଅଧିକାର ମିଳୁଥିଲା, ଏବେ ଆଉ ମିଳିବନି। ଆଗରୁ କ'ଣ ହେଉଥିଲା? ବିଶେଷ ଅଧିକାର ମିଳୁଥିଲା, ସେଠି କୌଣସି ସମ୍ବିଧାନ କାର୍ଯ୍ୟକାରୀ ହେଉନଥିଲା। ସେଠି ଆର୍ମିମାନଙ୍କର ଧରି ନେଉଥିଲେ ସେମାନେ, କିଛି କଥା ହେଲେ ଆର୍ମିମାନଙ୍କୁ ଧରି ନେଉଥିଲେ। କିନ୍ତୁ ଆର୍ମିମାନଙ୍କୁ ଏବେ ଆଉ ସେମାନେ କିଛି ହଇରାଣ କରିପାରିବେନି। ଯେଉଁ ଆମର ଦେଶର ଆର୍ମି ଅଛନ୍ତି, ତାଙ୍କୁ କିଛି ହଇରାଣ କରିପାରିବେନି। ତାପରେ ଦେଖନ୍ତୁ, ଆଗରୁ ରାଜ୍ୟପାଳ ଶାସନ ଚଲୁଥିଲା, ଏବେ ଚାଲିବ ରାଷ୍ଟ୍ରପତି ଶାସନ। ଆଗରୁ ରାଜ୍ୟପାଳ ଶାସନ ଚାଲୁଥିଲା, ଏବେ ଚାଲିବ ରାଷ୍ଟ୍ରପତି ଶାସନ। ତାପରେ ଦେଖନ୍ତୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଷୟରେ ମଞ୍ଜୁରୀ ଦେଇଛନ୍ତି। ଆପଣ କ୍ୱେଶ୍ଚନ୍ ଆସିବ, ଯେଉଁ 370 ଧାରା ଅନୁସାରେ ଯେଉଁ ଜାମ୍ମୁ କାଶ୍ମୀର ପୁନର୍ଗଠନ କରାଯାଇଛି ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ, ସେଟା କିଏ ମଞ୍ଜୁରୀ ଦେଇଛନ୍ତି? ହୋମ୍ ମିନିଷ୍ଟର ଆସିବ, PM ଆସିବ, ତାପରେ ଆସିବ ଆପଣଙ୍କର ରାଷ୍ଟ୍ରପତି ଆସିବ, ଆଉ କୌଣସିଟା ନୁହେଁ। ଆନ୍ସର୍ କ'ଣ ହେବ ଆପଣଙ୍କର? ରାଷ୍ଟ୍ରପତି ଆସିବ, ମାନେ ରାମନାଥ କୋବିନ୍ଦ। ଅପସନ୍ ଦେଇପାରେ ଆପଣଙ୍କର ଅମିତ ଶାହା, ନରେନ୍ଦ୍ର ମୋଦି, ନହେଲେ ଆପଣଙ୍କ ଦେବ ରାମନାଥ କୋବିନ୍ଦ, ଆଉ କୌଣସିଟା ନୁହେଁ। ଆପଣ ଟିକ୍ କରିବେ ରାମନାଥ କୋବିନ୍ଦକୁ। ଠିକ୍ ଅଛି। ତାପରେ ଜାମ୍ମୁ କାଶ୍ମୀରରେ ଏବେ ଅଲଗା ଝଣ୍ଡା ରହିବନି। ଆଗରୁ କ'ଣ ହେଉଥିଲା? ଜାମ୍ମୁ କାଶ୍ମୀର ଅଲଗା ତାଙ୍କର ଯେଉଁ ପତାକା ଥିଲା, ଅଲଗା ପତାକା ଥିଲା, କିନ୍ତୁ ଏବେ ରହିବ ଆମର ଜାତୀୟ ପତାକା, ଯେଉଁ ତିରଙ୍ଗା ପତାକା, ତିରଙ୍ଗା ପତାକା ରହିବ। ଆଗରୁ କ'ଣ ହେଉଥିଲା? ଯେତେବେଳେ ସେ ସମୟରେ ଥିଲା ଯେଉଁ ଆମର ପତାକା ଥିଲା, କିନ୍ତୁ କ'ଣ ହେଉଥିଲା? କିଛି ଯଦି ଅବମାନନା କିଏ ପତାକା କିଏ ଇନସଲ୍ଟ କଲା, ସେ ଟାଇମ୍ରେ କୌଣସି କାର୍ଯ୍ୟକାରୀ ହେଉନଥିଲା, କୌଣସି ତା ଉପରେ କୌଣସି କେସ୍ ଫାଇଲ୍ ହେଉନଥିଲା। କିନ୍ତୁ ଅଲଗା ରାଜ୍ୟରେ ଯଦି ଆପଣ କୌଣସି ବି ଜାତୀୟ ପତାକାକୁ ନେଇ କିଛି ବି କରନ୍ତି, ଆପଣଙ୍କ ନାଁରେ କେସ୍ ହେବ। କିନ୍ତୁ ସେ ରାଜ୍ୟରେ କେସ୍ ହେଉନଥିଲା ଜାତୀୟ ପତାକା ଉପରେ। ଠିକ୍ ଅଛି। ଜାମ୍ମୁ କାଶ୍ମୀର ଏବେଠୁ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ରହିବ। ଆଗରୁ 6 ବର୍ଷ ଥିଲା। ମନେ ରଖନ୍ତୁ, ଏବେଠୁ 5 ବର୍ଷ କାର୍ଯ୍ୟକାଳ ରହିବ, ଆଗରୁ ସେଟା 6 ବର୍ଷ ଥିଲା। ବୁଝିହେଲା? ମୁଁ ଯାହା ପଏଣ୍ଟ କହୁଛି ନା, ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ପୁରା ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଅବଭିୟସଲି ଆସିବ, କାହିଁକି ଏଇଟା ପାଖାପାଖି 70 ବର୍ଷ ପରେ ଗୋଟେ ଐତିହାସିକ ଘଟଣା ହେଇଛି। ଠିକ୍ ଅଛି। ଆଉ ଏଥିରୁ କନଫର୍ମ ଗୋଟେ କ୍ୱେଶ୍ଚନ୍ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ତାପରେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଏବେ ଅଲଗା ସମ୍ବିଧାନ ରହିବନି। ମୁଁ କହିଲି ଆପଣଙ୍କୁ, ଅଲଗା ସମ୍ବିଧାନ ରହିବନି, ସବୁ ଆମର ଦେଶର ସମ୍ବିଧାନ। ଯେଉଁ ଯେମିତି କୌଣସି ଲ କାର୍ଯ୍ୟକାରୀ ହେଲା ଅଲଗା ରାଜ୍ୟରେ, ସେଇ ଲ ମଧ୍ୟ କାର୍ଯ୍ୟକାରୀ ହେବ ଜାମ୍ମୁ କାଶ୍ମୀରରେ, ଜାମ୍ମୁ କାଶ୍ମୀର ଆଉ ଲଦାଖରେ। ଠିକ୍ ଅଛି। ଜାମ୍ମୁ କାଶ୍ମୀରରେ ଏବେ ଅଲଗା ଲୋକ ଜମି କିଣିପାରିବେ। ଆଗରୁ କ'ଣ ହେଉଥିଲା? 370 ଧାରା ଅନୁସାରେ କ'ଣ ହେଉଥିଲା? ଏଇ ଜାମ୍ମୁ କାଶ୍ମୀରରେ କେହି ଜମି କିଣିପାରୁନଥିଲେ, ସେଥିପାଇଁ ଜାମ୍ମୁ କାଶ୍ମୀର ଡେଭଲପ୍ ହୋଇପାରୁନଥିଲା, କୌଣସି ଇଣ୍ଡଷ୍ଟ୍ରି ଯାଉନଥିଲା, କୌଣସି ଲୋକ ଯାଉନଥିଲେ ସେଠିକି। କ'ଣ ପାଇଁ? ସେଠି କୌଣସି ଲୋକ ଜମି କିଣିପାରୁନଥିଲେ 370 ଧାରା ଅନୁସାରେ। ଠିକ୍ ଅଛି। ଏବେ କ'ଣ ଆଉ କ'ଣ ହେଉଥିଲା? ଅଲଗା ଷ୍ଟେଟ୍ର ପିଲା ଜାମ୍ମୁ କାଶ୍ମୀରରେ ପଢ଼ି ପାରୁନଥିଲେ, କୌଣସି କଲେଜ କିମ୍ବା ୟୁନିଭର୍ସିଟିରେ ପଢ଼ି ପାରୁନଥିଲେ। ସିର୍ଫ ଜାମ୍ମୁ କାଶ୍ମୀରର ଷ୍ଟୁଡେଣ୍ଟ, ଜାମ୍ମୁ କାଶ୍ମୀର ଷ୍ଟେଟ୍ର ପିଲା ସେଇ ନିଜ କଲେଜରେ ପଢ଼ିପାରିବେ, କିନ୍ତୁ ଅଲଗା ଷ୍ଟେଟ୍ର ପିଲା ପଢ଼ିପାରିବେନି। କିନ୍ତୁ ଏବେ ଯେଉଁ 370 ହଟେଇଲା ପରେ ଅଲଗା ଷ୍ଟେଟ୍ର ପିଲା ମଧ୍ୟ ଯାଇକରି ଜାମ୍ମୁ କାଶ୍ମୀରରେ ପଢ଼ିପାରିବେ। ଜାମ୍ମୁ କାଶ୍ମୀରରେ ଏବେ ଅଲଗା ରାଜ୍ୟର ପିଲା ପଢ଼ିପାରିବେ। ତାପରେ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଏବେଠୁ ଅଳ୍ପ ସଂଖ୍ୟକ ଆରକ୍ଷଣ ମିଳିବ। ଆଗରୁ କ'ଣ ହେଉଥିଲା? ଯେଉଁମାନେ ଅଳ୍ପ ସଂଖ୍ୟକ ଥିଲେ, ତାଙ୍କୁ କୌଣସି ଆରକ୍ଷଣ ମିଳୁନଥିଲା, ରିଜର୍ଭେସନ୍ ମିଳୁନଥିଲା।
ଠିକ୍ ଅଛି, ଏବେ ଆରକ୍ଷଣ ମିଳିବ, ଯେମିତି SC, ST, ଓବିସିକୁ ଆରକ୍ଷଣ ମିଳିବ। ତାପରେ ଏବେଠୁ ଅନ୍ୟ ରାଜ୍ୟ ଭଳି ହେବ ଜାମ୍ମୁ କାଶ୍ମୀର କାନୁନ ବ୍ୟବସ୍ଥା। ଯେମିତି ଅଲଗା ରାଜ୍ୟ ସବୁ କାନୁନ ବ୍ୟବସ୍ଥା ଚାଲୁଛି, ସେମିତି ଜାମ୍ମୁ କାଶ୍ମୀର ମଧ୍ୟ କାନୁନ ବ୍ୟବସ୍ଥା ଚାଲୁ ରହିବ। ଠିକ୍ ଅଛି। ଆଗରୁ 29 ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଏବେଠୁ 28 ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ରହିବ। ବୁଝିଲା? ଦେଖନ୍ତୁ, ଆପଣ ଟିକ୍ ମାରିବେନି, 29ଟା ରାଜ୍ୟ ଆଉ 9ଟା କେନ୍ଦ୍ରଶାସିତ ଅଞ୍ଚଳ ମାରିବେନି ଟିକ୍, ଆପଣଙ୍କ ଭୁଲ ହେଇଯିବ। କାହିଁକି ଆଗରୁ ଯେଉଁ ଜାମ୍ମୁ କାଶ୍ମୀର ଗୋଟେ ରାଜ୍ୟ ଥିଲା, କିନ୍ତୁ ତାକୁ ହଟେଇ ଦିଆକି ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି, ଗୋଟେ ଲଦାଖ ଆଉ ଗୋଟେ ହେଉଛି ଜାମ୍ମୁ କାଶ୍ମୀର। ସେଥିପାଇଁ 28ଟା ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଚଳିବ ଆଉ ଲଦାଖରେ ଉପରାଜ୍ୟପାଳ ଶାସନ କାର୍ଯ୍ୟକାରୀ ହେବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଚଳିବ ଆଉ ଲଦାଖରେ ଉପରାଜ୍ୟପାଳ ଶାସନ କାର୍ଯ୍ୟକାରୀ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି। ଧାରା 370 ଏ କେବେ ଅଣାଯାଇଥିଲା? ଦେଖନ୍ତୁ, ୟାର ନୋଟ୍ ନା, ୟାର ନୋଟ୍ ପାଇବେ ଆପଣ www.digitalodishaedu.comରେ। ଏହାକୁ ମୁଁ ଅପଲୋଡ଼ କରିଦେବି। ୟାର PDF ଆପଣ ସେଠୁ ପାଇପାରିବେ, ନହେଲେ ଆପଣ ଲେଖି ମଧ୍ୟ ପାରିବେ ସେଠୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ୟାକୁ ଲେଖିନେବେ। ଠିକ୍ ଅଛି। ଲେଖିନେଲେ କ'ଣ ହେବ? ଆପଣଙ୍କ ମନେ ରହିଯିବ ଆଉ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଠିକ୍ ହେଇଯିବ। ସେଥିପାଇଁ ୟାକୁ ଲେଖିନେବେ। ମୁଁ ଅପଲୋଡ଼ କରିଦେବି ୱେବସାଇଟ୍ରେ, ଆପଣ ଯାଇକି ସେଠୁ ଲେଖିନେବେ। ଧାରା 370 କେବେ ଅଣାଯାଇଥିଲା? ଏ ହେବନି। 370 କେବେ ଅଣାଯାଇଥିଲା? 1947, 1952, 1949, 1948। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣ କ'ଣ? ଆନ୍ସର୍ ହେବ ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। 1947 ମସିହାରେ ଏଟାକୁ ଅଣାଯାଇଥିଲା। ଠିକ୍ ଅଛି। 26 ଅକ୍ଟୋବର, 26 ଅକ୍ଟୋବର 1947 ମସିହାରେ ଅଣାଯାଇଥିଲା, 1947 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଧାରା 370 ଏ କେବେ ଲାଗୁ କରାଯାଇଥିଲା? ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? 1952 ମସିହା 26 ନଭେମ୍ବର। 26 ନଭେମ୍ବରରେ ୟାକୁ ଲାଗୁ କରାଯାଇଥିଲା 1952 ମସିହା। ଠିକ୍ ଅଛି। 26 ଅକ୍ଟୋବରରେ ୟାକୁ ଅଣାଯାଇଥିଲା, 26 ଅକ୍ଟୋବର 1947 ମସିହାରେ ଅଣାଯାଇଥିଲା, କିନ୍ତୁ ଲାଗୁ କରାଗଲା 26 ନଭେମ୍ବର 1952 ମସିହାରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରୁ 370 ସହିତ ଆଉ କେଉଁ ଧାରାକୁ ଉଠାଇ ନିଆଯାଇଛି? 370 ସହିତ ଆଉ କେଉଁ ଧାରାକୁ ଉଠାଇ ନିଆଯାଇଛି ଆପଣଙ୍କର? ଧାରା 37, ଧାରା 35, ଧାରା 34, ଧାରା 30। ଆନ୍ସର୍ ହେବ ଧାରା 35, ଧାରା 35 ଏ ହେବ ରାଇଟ୍ ଆନ୍ସର୍। ମୋର ରହିଲା। ତାପରେ ନେକ୍ସଟ, ଜାମ୍ମୁ କାଶ୍ମୀର ସହ କେଉଁ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ବନିଛି? ଲଦାଖ, ମଣିପୁର, ନାଗାଲାଣ୍ଡ, ଦିଲ୍ଲୀ। ଆନ୍ସର୍ ହେବ ଲଦାଖ। ଦେଖନ୍ତୁ, ମୁଁ ୟାକୁ ଓଡ଼ିଆରେ ଏମିତି ପାଇଁ ଲେଖିଛି, ଆପଣ ବୁଝିପାରିବେ ଆଉ ଆପଣଙ୍କ ମନେ ରହିଯିବ ବୋଲି ସେଥିପାଇଁ ମୁଁ ଓଡ଼ିଆରେ ଲେଖିଛି। ଠିକ୍ ଅଛି। ସେଥିପାଇଁ ମୁଁ ଓଡ଼ିଆରେ ଲେଖିଛି, ଆପଣ ବୁଝିପାରିବେ ବୋଲିକି। ଆପଣ ଟିକେ ମ୍ୟାନେଜ୍ କରିନେବେ ଆଉ ଯେଉଁଠିକି ଟାଇପିଂ ମିଷ୍ଟେକ୍ ମଧ୍ୟ ଅଛି, ଟିକେ ମ୍ୟାନେଜ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ ସହିତ କେହି କଞ୍ଜୁସ୍ କରିବେନି, ଲାଇକ୍ ନିଶ୍ଚୟ କରିବେ। ଜାମ୍ମୁ କାଶ୍ମୀର 370 ହଟାଇବା ପରେ ଧାରାର କେଉଁ ଖଣ୍ଡ ଲାଗୁ ରହିବ? ଦେଖନ୍ତୁ, ତିନିଟା ଧାରା ଲାଗିଥିଲା 370ରେ, ତିନିଟା, ତିନି ଖଣ୍ଡ, ତିନିଟା ଭାଗ ଥିଲା। ଗୋଟେ ହେଉଛି 1, 2, 3। 2 ଆଉ 3 ହଟେଇ ଯାଇଛି, କିନ୍ତୁ ଖଣ୍ଡ 1 ଲାଗୁ ରହିଛି। ଠିକ୍ ଅଛି। 370ର ଯେଉଁ ଖଣ୍ଡ 1, ମାନେ ଭାଗ 1, ସେ ଲାଗୁ ରହିବ। ଯାହାଫଳରେ କ'ଣ ହେବ? ଯେଉଁ ଆମର ରାଷ୍ଟ୍ରପତି ଯେଉଁ ଅଛନ୍ତି ରାମନାଥ କୋବିନ୍ଦ କି ଯିଏ ବି ହେବେ, ସେମାନେ ଯାହା ବି ଆଦେଶ ଦେବେ, ସେଟା ରାଜ୍ୟପାଳ ସେଟା ସେ ଆଦେଶକୁ ପାଳନ କରିକି ନିଜର କାର୍ଯ୍ୟକାରୀ କରିବେ। ସେଟା ହେଉଛି ଖଣ୍ଡ 1ରେ ସେଟା ଲେଖାଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏବେ ଭାରତରେ କେତେ ରାଜ୍ୟ ଅଛି? 29, 31, 21, 28, 27। ମନେ ରଖନ୍ତୁ, 28 ରାଜ୍ୟ ଅଛି। ଆଗରୁ ଥିଲା କ'ଣ? 29 ଥିଲା। ଗୋଟେ ରାଜ୍ୟ କଟିଗଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର କଟିଗଲା, ଆପଣଙ୍କ 28 ଅଛି। ଜାମ୍ମୁ କାଶ୍ମୀର କଟିକି କ'ଣ ହେଇଛି ଆପଣଙ୍କ? ଲଦାଖ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଆଉ ଜାମ୍ମୁ ଗୋଟେ ହେଇଛି ଆପଣଙ୍କ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ଏବେ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆନ୍ସର୍ ହେବ 90, 9 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 370 ଧାରା ହଟାଇବା ପରେ ପ୍ରସ୍ତାବ କେଉଁଠି ପାରିତ ହୋଇଥିଲା? ଯେଉଁ ଆମର 370 ଯେଉଁ ଧାରା ହଟାଇବାର ପ୍ରସ୍ତାବ କେଉଁଠି ପାରିତ ହୋଇଥିଲା? ରାଜ୍ୟସଭା, ଲୋକସଭା, ବିଧାନସଭା, ଆଉ ଦେଇଛି କ'ଣ କୌଣସିଟା ନୁହେଁ। ଆପଣ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅବଭିୟସଲି ହେବ ରାଜ୍ୟସଭା। ମନେ ରଖନ୍ତୁ, ଏଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ହିଁ ମିଳିବ। ରାଜ୍ୟସଭାରେ ଏଇଟା ପ୍ରସ୍ତାବ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, 370 ଏ ଧାରା କେବେ ଉଠାଗଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ପଚାରିବ ହିଁ ପଚାରିବ। 370 ଧାରା କେବେ ଉଠାଗଲା? 5 ଅଗଷ୍ଟ 2019। ମନେ ରଖନ୍ତୁ ଏଇ ଡେଟ୍, 5 ଅଗଷ୍ଟ 2019 ତାରିଖ ଦିନ 370 ଧାରାକୁ ଉଠାଗଲା। ଏ ହେବନି, ମୁଁ ଏଇଟା ଭୁଲ କରିଦେଇଛି, 370 ଧାରା। ଠିକ୍ ଅଛି। 370 ଧାରା ଆପଣ ହଟାଗଲା। ଓକେ, ଏଇଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯେଉଁମାନେ ନା କରେଣ୍ଟ ଆଫେୟାର ଚାହୁଁଛନ୍ତି 2018 ଆଉ 2019ର ପୁରା ଫୁଲ୍ ପ୍ୟାକେଜ୍, ପାଖାପାଖି 600 700 ପେଜ୍ର, ଆପଣ ମୋତେ ହ୍ୱାଟ୍ସଆପ୍ରେ, ପେଟିଏମ୍ରେ ପେମେଣ୍ଟ କରିପାରିବେ। 90 ରୁପି, ମାନେ 19 ଟଙ୍କା ପେ କରିକି ୟାକୁ ଆପଣ ବାଏ କରିପାରିବେ। ମୋତେ ଯେତେବେଳେ ପେ କରିବେ ଆପଣ ନା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ୟାର ଯେଉଁ PDF, ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ ନହେଲେ ଆପଣଙ୍କ ଜିମେଲରେ ପଠାଇଦେବି। ଆପଣ ମୋତେ ଯେଉଁ ତଳେ ସ୍କ୍ରଲ୍ ହେଉଛି ନମ୍ବର 7008420477, ମୋତେ ପେମେଣ୍ଟ କରିପାରିବେ ପେଟିଏମ୍ରେ।
ପେଟିଏମ୍ରେ ମୁଁ ପେମେଣ୍ଟ କଲେ ଆପଣମାନଙ୍କୁ ମୁଁ ପଠାଇ। ଯେଉଁମାନେ ପେମେଣ୍ଟ କରୁଛନ୍ତି, ମୋତେ ସ୍କ୍ରିନସଟ୍ ମାରିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ, ତ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଫାଇଲ୍ଟା ପଠାଇଦେବି। ଠିକ୍ ଅଛି। ନହେଲେ ଆପଣ ଯାଇକି ଅନଲାଇନ୍ ମଧ୍ୟ ବାଇ କରିପାରିବେ, ଅନଲାଇନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆଉ ଅନଲାଇନ୍ ବାଇ କଲେ ଆପଣଙ୍କୁ ହଇରାଣ ଟିକେ ହେବେ। ମୋତେ ଡାଇରେକ୍ଟ ପେମେଣ୍ଟ କରିବେ ପେଟିଏମ୍ରେ, ମୁଁ ଆପଣଙ୍କୁ ପେମେଣ୍ଟ ଯେଉଁ ପଠାଇଦେବି। ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, 2018ର ଆଉ 2019ର ମାତ୍ର 19 ଟଙ୍କା ପେ କରିକି, 19 ଟଙ୍କା ପେ କରିକି। ଠିକ୍ ଅଛି। ଆଉ ଇଏ ଥିଲା ଆପଣଙ୍କର କିଛି କ୍ୱେଶ୍ଚନ୍, ଲେଖିନେବେ ଏହାକୁ। Okay, thank you.